ରଶ୍ମିରେଖା ମୃତ୍ୟୁ ମାମଲାରେ ଆଜି ଆମେ ପୋଷ୍ଟମର୍ଟମ ରିପୋର୍ଟ ରିସିଭ୍ କରିଛୁ। ପୋଷ୍ଟମର୍ଟମ ରିପୋର୍ଟ ଅନୁସାର ଡକ୍ଟର ଯାହା ଓପିନିଅନ୍ ଦେଇଛନ୍ତି, ସେ ଲେଖିଛନ୍ତି କି କଜ୍ ଅଫ୍ ଡେଥ୍ ହେଉଛି ଡ୍ୟୁ ଟୁ ଆଣ୍ଟିମର୍ଟମ ହ୍ୟାଙ୍ଗିଂ, ଯାହା ଦେଖିକି ଜଣାପଡ଼ୁଛି କି ତାର ଯେଉଁ ଡେଥ୍ ହେଇଛି ସେଇଟା ସୁଇସାଇଡାଲ ହ୍ୟାଙ୍ଗିଂ ପାଇଁ ହେଇଛି। ଆଉ ଅନ୍ୟ ସବୁ ଦୃଷ୍ଟିରୁ ଆମର ଇନକ୍ୱାରି ଚାଲୁଛି। କାରଣ କ'ଣ ତାଙ୍କର ଇଏ ସୁସାଇଡ୍ ପଛରେ, ସେଇଟା ଏସର୍ଟେନ୍ କରିବାକୁ ଆମେ ଇନକ୍ୱାରି କରିଛୁ। ସବୁ ଯେତେ ବି ଲୋକ ରଶ୍ମିରେଖା ସାଙ୍ଗରେ ସମ୍ପର୍କିତ ଅଛନ୍ତି, ସେମାନଙ୍କୁ ଡାକିକି ସେମାନଙ୍କୁ ପଚରାଉଚରା କରାଯାଉଛି। ତାଙ୍କର ଯେଉଁ ଦି ସାଙ୍ଗ ଯାହାଙ୍କର ନାମ ଉଠିଛି, ତା ଭିତରେ ଜଣେ ରାଜା, ତାକୁ ବି ଆଜି ତାଙ୍କୁ ପଚରାଉଚରା କରାଯାଇଛି। ଆଉ ଯାହା ତଥ୍ୟ ଅଛି ଆମେ ସବୁ ରେକର୍ଡ କରିଛୁ। ତାପରେ ଆଉ ଅନ୍ୟ ଯେତେ ବି ଲୋକ ଅଛନ୍ତି ଏ କେସ୍ରେ ରିଲେଟେଡ୍, ସମସ୍ତଙ୍କୁ ଆମେ ଇନକ୍ୱାରି ଅଣ୍ଡରରେ ଆଣୁଛୁ। और ସମସ୍ତଙ୍କୁ ପଚରାଉଚରା କଲା ପରେ और ଯେତେ ଆମ ପାଖରେ ଏଭିଡେନ୍ସ ଅଛି ସେ ସବୁକୁ ଆନାଲିସିସ୍ କଲା ପରେ ଆମେ କୌଣସି କନକ୍ଲୁଜନକୁ ଯାଇପାରିବୁ କି ଏ ପଛରେ କ'ଣ କାରଣ ହେଇପାରେ।
ସାର୍, ଝିଅର ମା କହୁଛନ୍ତି କି ଏ ଲିଭିଂ ରିଲେସନ ଭିତରେ ରାଜା ତାଙ୍କୁ ବାରମ୍ବାର କଲ୍ କରିକି ହଇରାଣ କରୁଥିଲେ ଏ ରଶ୍ମିରେଖାଙ୍କୁ। ସାର୍, ସିଡିଆରରେ ସେମିତି କିଛି ମିଳିଛି କି?
ସିଡିଆର୍ ଆନାଲିସିସ୍ କରାଯାଇଛି ଆଉ ଯେଉଁ ତା ଭିତରେ କେତେଟା ଯେଉଁ ଆମକୁ ତଥ୍ୟ ମିଳିଛି, ସେଇଟା ମୁଁ ଡିସକ୍ଲୋଜ୍ କରିପାରିବିନି। और ସେଇଟା ଆମେ ଇନକ୍ୱାରିର ପାର୍ଟ ରଖିଛୁ। ଯାହା ବି ତା ଭିତରେ ହେବ, ସେ ଅନୁସାର ଆମେ ଆମର ଇନକ୍ୱାରିକୁ ଆଗକୁ ବି ନେଇକି ଯାଉଛୁ। ଯାହା ତାଙ୍କର ଫ୍ୟାମିଲିର ବି ଯେଉଁ ଯେଉଁ ପଏଣ୍ଟ ଉପରେ ସେମାନେ ତଥ୍ୟ ଦେଇଛନ୍ତି, ଯେଉଁ ଯେଉଁ ପ୍ରିଭିୟସ୍ କ'ଣ କ'ଣ ହେଇଥିଲା ସେଇଟା ସବୁ ଯାହା କହିଛନ୍ତି, ସେଇଟା ମଧ୍ୟ ଆମର ଇନକ୍ୱାରିରେ ଆମେ ରେକର୍ଡ କରିକି ତାଙ୍କର ବି ଯାହା ଭର୍ଜନ ଅଛି ତା ଉପରେ ବି ଆମେ କାମ କରୁଛୁ।
ସାର୍, ରାଜା ହାଜର ହେଲା, ସନ୍ତୋଷ ଜଗତ ହାଜର ହଉନି ନା, ସେ ନୋଟିସ୍ ପାଇଛି ନା ପାଇନି?
ନା, ଏମିତି କିଛି ନାହିଁ। ସମସ୍ତଙ୍କୁ ଡକା ହେଉଛି, ସମସ୍ତେ କୋଅପରେଟ୍ କରୁଛନ୍ତି। और ରାଜା ଆଜି ହାଜିର ହେଇଛି, ସନ୍ତୋଷ ବି ଆସିକି ହାଜିର ହେବ। ଆଉ ସମସ୍ତେ ଇନକ୍ୱାରି ଅଫିସର ସାଙ୍ଗରେ ଟଚ୍ରେ ଅଛନ୍ତି। ସମସ୍ତଙ୍କୁ ଯେଉଁ ସମୟରେ ଡାକା ହେଉଛି, ସେ ସମୟରେ ସେମାନେ ଆସିକି ପ୍ରସ୍ତୁତ ହେଉଛନ୍ତି।
ସାର୍, ଆଉ ଗୋଟେ କଥା, ସେ ଯୋଉ ସାର୍ ଚିଠିଟା ମିଳିଲା, ସୁଇସାଇଡ୍ ନୋଟଟା ମିଳିଲା, ତାକୁ ହ୍ୟାଣ୍ଡରାଇଟିଂ ଲୋକ ପଠାଗଲା, କିଛି ଆସିଲା?
ତାଙ୍କର ହ୍ୟାଣ୍ଡ ରାଇଟିଂ ବ୍ୟୁରୋକୁ ପଠାଇବା ପାଇଁ ଆମକୁ ତାଙ୍କର ଗୋଟେ ତାଙ୍କର ସାମ୍ପଲ୍ ହ୍ୟାଣ୍ଡ ରାଇଟିଂ ନେଇକି और ତାଙ୍କର ଯେଉଁ ଚିଠି ଅଛି ସେଇଟା ଅରିଜିନାଲ, ତାକୁ ଆମେ ହ୍ୟାଣ୍ଡ ରାଇଟିଂ ବ୍ୟୁରୋକୁ ପଠାଇବାର ବ୍ୟବସ୍ଥା କରିଦେଇଛୁ। ଆଉ ତାର ବି ଯାହା ରେଜଲ୍ଟ ଆସିବ ଦେଖିକି ତାଙ୍କର ଫ୍ୟାମିଲି ଲୋକ और ଯେଉଁ ସମ୍ପର୍କିତ ଲୋକ ଅଛନ୍ତି, ସେମାନେ ପ୍ରାଇମା ଫେସି କହୁଛନ୍ତି କି ତାଙ୍କର ଇଏ ହ୍ୟାଣ୍ଡ ରାଇଟିଂ ଅଛି, ପରନ୍ତୁ ଆମେ ଆମର ଯେଉଁ ହ୍ୟାଣ୍ଡ ରାଇଟିଂ ବ୍ୟୁରୋକୁ ପଠାଇକି ଯାହା ଆମକୁ ଜଣାପଡ଼ିବ, ସେ ଅନୁସାର ଆମେ ଫର୍ଦର